ନବରଙ୍ଗପୁରରେ ପୁଣି ୪ କରୋନା ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ ୩ ଜଣଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ସେଣ୍ଟରକୁ ପଠାଯାଇଛି। ଅନ୍ୟ ଜଣେ ଆକ୍ରାନ୍ତ ଯୁବତୀଙ୍କୁ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଜିଲ୍ଲାର ଜଣେ କାର୍ଯ୍ୟରତ ଡାକ୍ତର ମଧ୍ୟ ଥିବା ସୂଚନା ମିଳିଛି। ସମ୍ପୃକ୍ତ ଡାକ୍ତର କାର୍ଯ୍ୟ କରୁଥିବା ମେଡିକାଲ ଏବଂ ଡାକ୍ତର ରହୁଥିବା ବିନାୟକ ନଗରକୁ ସାନିଟାଇଜ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ୪ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 139ରେ ପହଞ୍ଚିଛି।
ଟେଷ୍ଟ ପାଇଁ RMRC ଭୁବନେଶ୍ୱରକୁ ପଠାଯାଇଥିଲା। ସେହି ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟ ଆସିଛି, ଆମ ଜିଲ୍ଲାର ଆଜି 4 ଜଣ ପଜିଟିଭ ହିସାବରେ ଆକ୍ରାନ୍ତ ହୋଇଛନ୍ତି ବୋଲିକରି ସୂଚନା ଅଛି ଏବଂ ସେଇ 4 ଜଣଙ୍କ ଭିତରୁ 3 ଜଣଙ୍କୁ ଆମେ ଆମର ନବରଙ୍ଗପୁର ସ୍ଥିତ ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଜଣେ ଝିଅ ଯିଏ ଭୁବନେଶ୍ୱରରେ ପଢ଼ୁଥିଲେ, ତାଙ୍କୁ ସୋମ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।